ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ରେମେଡ଼ି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଗୋଟିଏ ସୁନ୍ଦର ଟିପ୍ସ। ଚାଲନ୍ତୁ ଆମେ ଶୁଣିବା। କ୍ଷୀର ଏବଂ ମହୁ ସ୍ୱାସ୍ଥ୍ୟ ପାଇଁ କେତେ ଭଲ ବା ତାକୁ ଆମେ ଖାଇଲେ କ୍ଷୀର ଓ ମହୁକୁ ସାଙ୍ଗରେ ଆମର କ'ଣ ସବୁ ବେନିଫିଟ୍ସ ହୁଏ, ତା ବିଷୟରେ ଆଜି ଆମେ ଜାଣିବା। ଆପଣ ଜାଣନ୍ତି କି କ୍ଷୀର ଏବଂ ମହୁ କୌଣସି ଅମୃତ ଠାରୁ ବି କମ୍ ନୁହେଁ। ସାଧାରଣତଃ ସମସ୍ତେ ଖାଇଥାନ୍ତି କ୍ଷୀର ମହୁ, କିନ୍ତୁ ଜାଣିନଥାନ୍ତି ଯେ କ୍ଷୀର ସହିତ ମହୁ ଖାଇବା ଦ୍ୱାରା ଆମର ସବୁ କ'ଣ ବେନିଫିଟ୍ସ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମହୁ ସହିତ ଯଦି ଆମେ କ୍ଷୀର ପିଉଛନ୍ତି, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କ୍ଷୀର ଏବଂ ମହୁ ପିଇବା ଦ୍ୱାରା କ'ଣ ହୁଏ କି ଆମ ଓଜନ ସବୁବେଳେ ନିୟନ୍ତ୍ରଣରେ ରୁହେ। ମୋଟାପଣଟା କ'ଣ ହୁଏ, ଜମା ଅତ୍ୟଧିକ ଯେଉଁ ମୋଟା ଥିବେ, ରାତିରେ ଯଦି ସେମାନେ ଶୋଇବା ବେଳକୁ ରେଗୁଲାରରେ କ୍ଷୀର ମହୁ ମିଶେଇକି ଗୋଟେ କପ୍ରେ ପିଉଛନ୍ତି, ତାଙ୍କ ମୋଟାପଣଟା କ'ଣ ହେବ, ସେ ଧୀରେ ଧୀରେ କମିବାକୁ ଲାଗିବ। କ୍ଷୀର ଆଉ ମହୁ ଯଦି ଆମେ ଏକୁଟିଆ ପିଉଛନ୍ତି, ଆମର ଯେଉଁ ମାନସିକ ଡିପ୍ରେସନ୍ରେ ଯେଉଁମାନେ ଥାଆନ୍ତି, ତାଙ୍କୁ କ'ଣ କି ରିଲାକ୍ସ ମିଳିବ। ମନକୁ ସିଏ କ'ଣ କରେ, ଶାନ୍ତ ରଖେ। ଯାହାର ଥଣ୍ଡା, ଶ୍ୱାସ, ଆଜମା, ମାନେ ଆସ୍ମା ଭଳିଆ ଗୋଟେ ରହୁଛି, ସେମାନେ କ୍ଷୀର ମହୁ ପିଇବା ଦ୍ୱାରା କ'ଣ ହେବ, ଶ୍ୱାସକ୍ରିୟାରେ ସମସ୍ୟା ହୁଏ ନାହିଁ। ଆଉ ଗୋଟେ ସବୁଠୁ ଭଲ ବେନିଫିଟ୍ କଥା ହେଲା, ଆମେ ପାର୍ଲର ଯାଆନ୍ତୁ ବା ଯେକୌଣସି କେମିକାଲ ଦେଇକି ୟୁଜ୍ ଆଜିକାଲି ମାର୍କେଟରେ ବିକ୍ରି ହେଉଛି କ୍ରିମ୍ ଲଗାଇବା, ତା ଦେହରେ କ'ଣ ହେବ, ଆମେ ଯଦି କ୍ଷୀର ମହୁକୁ ଆମେ ରାତିରେ ସବୁଦିନ ପିଇବା ରେଗୁଲାର ବେସିସ୍ରେ, ଆପଣଙ୍କ ମୁହଁରେ ମାନେ ଗ୍ଲୋ ଅଲଗା ପ୍ରକାର ଆସିବ, ତା ଚମକ ବହୁତ ସୁନ୍ଦର ଆସିବ। ଚେହେରା ସୁନ୍ଦର ଆସିବା ସହିତ ମୁହଁର ଯେଉଁ ଗ୍ଲୋଟା ଆପଣଙ୍କର ବହୁତ ସୁନ୍ଦର ଆସିବ। ରାତିରେ ଯଦି ଯାହାର ଲାଟ୍ରିନ୍ କ୍ଲିଅର୍ ହେଉନଥିବ, ରାତିରେ ଯଦି ସେମାନେ ପିଇକି ଶୋଉଛନ୍ତି କ୍ଷୀର ଆଉ ମହୁ, ତାଙ୍କର କୋଷ୍ଠକାଠିନ୍ୟ ଯେଉଁ ସମସ୍ୟାଟା ଥାଏ, ସେଟା ଆଉ ହୁଏ ନାହିଁ, ସେଟା ଦୂର ହୋଇଯାଇଥାଏ। ଯଦି ଦିନରେ ବହୁତ ଟେନସନ୍ ଥିବେ, ଜଣ ଜଣଙ୍କୁ ରାତିରେ ଭଲ ନିଦ ବି ଆସିନଥାଏ, ସେମାନେ କ'ଣ କରିବେ, ଯଦି କ୍ଷୀର ମହୁଟାକୁ ଏକତ୍ର ମିଶାଇକି ଟିକେ ଗୋଟେ କପ୍ ପିଇଦେଲେ ସେମାନଙ୍କୁ ବହୁତ ସୁନ୍ଦର ଭଲ ନିଦ ବି ଆସେ। ଏହାକୁ ପିଇବା ଦ୍ୱାରା ବି ଦୃଷ୍ଟିଶକ୍ତି ଆମେ ଦେଖିବା ପାଇଁ ଆଜିକାଲି ଯେଉଁ ଅଳ୍ପ ଏଜ୍ରୁ ଯେଉଁ ଆଖି ପ୍ରୋବ୍ଲେମ୍ ହେଉଛି, ଅତ୍ୟଧିକ ମୋବାଇଲ ଦେଖିଲେ ତ ଆଖି ପ୍ରୋବ୍ଲେମ୍ ହେବ କି ଟିଭି ଅତ୍ୟଧିକ ଦେଖିଲେ, କିନ୍ତୁ ଆମେ ଯଦି କ୍ଷୀର ମହୁ ଏକତ୍ର ମିଶାଇକି ପିଇଲେ ଆମର ଜଲ୍ଦି ମାନେ ଦୃଷ୍ଟିଶକ୍ତିଟା ଆମର ଭଲ ହୋଇଥାଏ। ଆଜି ଆମେ ଜାଣିଲେ କ୍ଷୀର ମହୁ ଏକାଠି ମିଶାଇକି ପିଇଲେ ଆମର କ'ଣ ସବୁ ଶରୀରରେ ବେନିଫିଟ୍ସ ହୁଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଥିବ, ମୁଁ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଧରି ଆସିବି। ରହିଲି, ଧନ୍ୟବାଦ।